ନାଭି ଚକ୍ର ରହୁଛି ଶକ୍ତିଙ୍କର ଚକ୍ର। ବିରାଜମାନ। ତେଣୁ ମନ୍ଦିରରୁ ପାହାଡ଼ ଉପରେ ଯେତେବେଳେ ତଳକୁ ଆସୁଥିଲେ, ସେ ତଳଟା କିଏ ନା ବଡ଼ଦାଣ୍ଡ। ସେତେବେଳେ ଆଜିର ଯୋଉ ଅବସ୍ଥା ଆପଣମାନେ ଦେଖୁଛନ୍ତି, ଏସବୁ ଧୀରେ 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 ନବନିର୍ମିତ ଭାବରେ ତିଆରି ହେଇଥିବା ଘଟଣାବଳୀର
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଭାଇ ଭଉଣୀମାନେ, ମୁଁ ମିଷ୍ଟର ବାଲେଶ୍ୱରୀ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର 32 ବେଶ ଦର୍ଶନ କରାଇବି। ତ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର 32 ବେଶ ଦର୍ଶନ କରାଇବି, ଯାହାକି ଆମ ଅଞ୍ଚଳର ଜାମତକୁଲାଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହୋତ୍ସବ ଅନୁଷ୍ଠିତ ହେଉଛି, 32 ବେଶ ମହୋତ୍ସବ ଅନୁଷ୍ଠିତ ହେଉଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ କମେଣ୍ଟ କରି କୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଗୋଟେ କ୍ୟାମେରା ଟିକେ ପରିଚୟ ଟିକେ ପରେ କରିବି। ବର୍ତ୍ତମାନ ସମୟ ହେଇଯାଇଛି କଣ୍ଠଶିଳ୍ପୀକୁ।
ସେଇ ମହାଲକ୍ଷ୍ମୀଙ୍କ ଦ୍ୱାରା କୁହାଯାଉଛି ଅଷ୍ଟାବିଂଶତିତମେ କଳିଯୁଗେ, ଅଷ୍ଟାବିଂଶତିତମେ କଳିଯୁଗେ। ଏଇଟା 28 ନମ୍ବର କଳି, ତାମାନେ ଯୁଗ।
ମୁଁ ଇଏ ଚକର ଆଇଲେ ନା ହେଲା ଭଲି ବୁଲିବାରେନି।
ପ୍ରତିଟି ଯୁଗରେ ସହସ୍ର ବର୍ଷ ଯୋଉ କଳିଯୁଗର ପରମାୟୁ, ମାତ୍ର 5000 ବର୍ଷ ଯାଇଛି ବୋଲି ଇତିହାସ କହୁଛି। କେତେ? 5000 ବର୍ଷ ମାତ୍ର ଯାଇଛି। 4,32,000 ବର୍ଷ ଆହୁରି ରହିଛି। ବୁଧବାର ପଡ଼ିବେ, ଶନିବାର ପଡ଼ିବେ, ସେଥିରେ ହେବେ ପଦ୍ମ ବେଶ। ଏ ଯୋଉ ବେଶ ପ୍ରିୟ ନୁହେଁ, ଈଶ୍ୱର ବେଶ ପ୍ରିୟ। ଈଶ୍ୱର କଣ କହୁଛନ୍ତି, ତମେ ଯୋଉ ବରାଦ ଯେଉଁଠି ପାଣି ଟୋପେ ପିଇବା ପାଇଁ ଗଲା, ଦେଖିଲା ପଦ୍ମ ଫୁଲ କିଛି ଫୁଟୁଛି। କହିଲେ, ଜଗଦୀଶଙ୍କର ଦର୍ଶନ ପାଇଁ ଯାଉଛି, ପଦ୍ମ ଫୁଲଟା ନେଇଯାଆନ୍ତି। ତୋଳି କରି ଆଣି। ସେତେବେଳେ କଣ ଆଜିକାଲି ପରି ଟ୍ରେନ ଥିଲା ନା ବସ୍ ଥିଲା? ଚାଲି ଚାଲିକି ଆସୁଛନ୍ତି, ନଈ ନାଳ ପାର ହେଇକି। ମାସାଧିକ ସମୟ ଆସିକି ଭାବେ ଦର୍ଶନ କରୁଥିବା ସେ ସମୟରେ ଯେତେବେଳେ ଚାହୁଁଛନ୍ତି ଭକ୍ତ ମନୋହର ଦାସ ପ୍ରତିଟି ଯୁଗରେ ସହସ୍ର ବର୍ଷ ଯୋଉ କଳିଯୁଗର ପରମାୟୁ, ମାତ୍ର 5000 ବର୍ଷ ଯାଇଛି ବୋଲି ଇତିହାସ କହୁଛି।
ମୁଁ ଇଏ ଚକର ଆଇଲେ ନା ହେଲା ଭଲି ବୁଲିବାରେନି।
କେତେ? 5000 ବର୍ଷ ମାତ୍ର ଯାଇଛି। 4,32,000 ବର୍ଷ ଆହୁରି ରହିଛି। ବୁଧବାର ପଡ଼ିବେ, ଶନିବାର ପଡ଼ିବେ, ସେଥିରେ ହେବେ ପଦ୍ମ ବେଶ। ଏ ଯୋଉ ବେଶ ପ୍ରିୟ ନୁହେଁ, ଈଶ୍ୱର ବେଶ ପ୍ରିୟ। ଈଶ୍ୱର କଣ କହୁଥିଲେ, ତମେ ଯୋଉ ବରାଦ ଯେଉଁଠି ପାଣି ଟୋପେ ପିଇବା ପାଇଁ ଗଲା, ଦେଖିଲା ପଦ୍ମ ଫୁଲ କିଛି ଫୁଟୁଛି। କହିଲେ, ଜଗଦୀଶଙ୍କର ଦର୍ଶନ ପାଇଁ ଯାଉଛି, ପଦ୍ମ ଫୁଲଟା ନେଇଯାଆନ୍ତି। ତୋଳି କରି ଆଣି। ସେତେବେଳେ କଣ ଆଜିକାଲି ପରି ଟ୍ରେନ ଥିଲା ନା ବସ୍ ଥିଲା? ଚାଲି ଚାଲିକି ଆସୁଛନ୍ତି, ନଈ ନାଳ ପାର ହେଇକି। ମାସାଧିକ ସମୟ ଆସିକି ଭାବେ ଦର୍ଶନ କରୁଥିବା ସେ ସମୟରେ ଯେତେବେଳେ ଚାହୁଁଛନ୍ତି ଭକ୍ତ ମନୋହର ଦାସ।
ମୁଁ ଭକ୍ତ ଯେତେବେଳେ ଗୋଟେ ଭାବନା ନେଇକରି ଆଣିଛି,
ସେ ମହୁଲି ବା ପଦ୍ମ ଫୁଲଟାକୁ ବଢ଼େଇଲା, ସେବକଙ୍କ ହାତରେ। ସେବକ ଦେଖିଲା, ଇଏ ସଜ ଫୁଲରେ ଠାକୁର ସବୁବେଳେ ସୁସଜ୍ଜିତ ହୁଅନ୍ତି, ତୁ ଗୋଟେ ବାସି ଫୁଲ ଆଣିକି ଦେଇଛୁ ନା, ତା ପତ୍ର ଝଡ଼ିଗଲାଣି, ପାଖୁଡ଼ା ଝଡ଼ି ପଡ଼ିଲାଣି, ସେଇ ଫୁଲକୁ ଆଣିକି ଦେଇଛୁ, କାଳିଆକୁ ଆମେ ବେଶ କରିବୁ, ଫୋପାଡ଼ି ଦେଲେ। ଏଇଟା ଗ୍ରହଣୀୟ ନୁହେଁ। ଭକ୍ତର ଭାବନା କିନ୍ତୁ ଅଟକି ଯାଇଛି ସେ ଫୁଲ ପାଖରେ। ଯୋଉ ଭାବନା ନିକଟରେ ଅଟକି ଯାଇ ଏକ ଭଗ୍ନ ମନୋରଥ ହେଇକି ଫେରିଛି ଯେ ନା ମନୋହର ଦାସ। ଆପଣମାନେ ଆଜି ଟିକେ ବଡ଼ ଛତା ମଠ, ଅପରାଧ କ୍ଷମାପଣ ପରେ ମନୋହର ଦାସ ବିଜେ କରି ଯାଉଛନ୍ତି। ସୋଲରେ ତିଆରି ଯୋଉ ପଦ୍ମ ଫୁଲରେ ଠାକୁର ସୁସଜ୍ଜିତ ହୁଅନ୍ତି। ସବୁଦିନ ବଡ଼ ସିଂହାର ବେଶରେ ଠାକୁର ସୁସଜ୍ଜିତ ହେଇକି ଶୟନ କରନ୍ତି, କିମ୍ବା ରାତିରେ ଯୋଉ ବେଶ ସବୁ ଲାଗି ହେଇଯାଏ। ବର୍ଷକ ଭିତରେ ଏଇ ଗୋଟିଏ ବେଶ ପଦ୍ମ ବେଶ, ରାତିରେ ଠାକୁର ଶୟନ କରନ୍ତି। ପୁଣି ତା ପରଦିନ ମଙ୍ଗଳ ଆରତୀ ସେଇ ପଦ୍ମ ବେଶରେ ମଙ୍ଗଳ ଆରତୀ ମଧ୍ୟ ସମର୍ପଣ। ତେଣୁ ଆମେ ମନର ଭକ୍ତିର ନିବେଦନ ତା ଆନନ୍ଦରେ ସବୁଦିନିଆ କଥା। ଆଉ ପଦ୍ମର ଜୀବନଟା କଣ?
ଚପଲଟା।
ଶ୍ରୀମନ୍ଦିର 93 ମସିହାରୁ ଏ ଯାବତ ବୁଲୁଛି। ଏମିତି କୌଣସି ପ୍ରଦେଶ ନାହିଁ ଯୋଉଠି ଏ ସେବକ ପହଞ୍ଚୁଛି। ଏଇ ସୋସିଆଲ ମିଡିଆର କଥାକୁ ଅନେକ ସ୍ଥାନରେ ଆମକୁ ପ୍ରଶ୍ନ ହଉଛି, क्या जी ऐसे ही आपके वहां पे हो रहा है? ତାକୁ କଣ କହିବି ମୁଁ? କଣ କହିବି ଏଗୁଡ଼ାକୁ ଭୁଲ ବୋଲି? ମୁଁ ଖାଲି ऐसे कुछ हो रहा है, लेकिन जितनी हो रहा है ना, ज्यादा से ज्यादा थोड़ा वर्णन हो जाएगा
ସରି ଭାଇ, ସରି।
उतना ବିରାଜମାନ। ତେଣୁ ମନ୍ଦିରରୁ ପାହାଡ଼ ଉପରେ ଯେତେବେଳେ ତଳକୁ ଆସୁଥିଲେ, ସେ ତଳଟା କିଏ ନା ବଡ଼ଦାଣ୍ଡ। ସେତେବେଳେ ଆଜିର ଯୋଉ ଅବସ୍ଥା ଆପଣମାନେ ଦେଖୁଛନ୍ତି, ଏସବୁ ଧୀରେ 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 ନବନିର୍ମିତ ଭାବରେ ତିଆରି ହେଇଥିବା ଘଟଣାବଳୀର ଆଉ କିଛି ଦିନ ପରେ ଆପଣମାନେ ଦେଖିବେ, ଏଟା କହୁଛି ସେବକ, ଆପଣମାନେ ଦେଖିବେ ମେଘନାଦ ଗୋଟେ ଗୋଟେ ନାଁ ହେଇଯିବ କି କଣ ସନ୍ଦେହ। ଏତେ ରିସର୍ଚ୍ଚ ବାଲା ବାହାରି ପଡ଼ିଲେଣି ଜଗନ୍ନାଥଙ୍କ ଉପରେ। ଏ ବାହାସ୍ଫୋଟ ଗପ ବନ୍ଦ ହଉ। ବହୁ ବାହାସ୍ଫୋଟ ଗପ କଲଣି ରେ ବାବା। 22 ଅଟଇ ଅଷ୍ଟାଦଶ ସିଦ୍ଧି, 22 ନୁହଁ 22, 22 ଅଟଇ ଅଷ୍ଟାଦଶ ସିଦ୍ଧି, ଶ୍ରୀ ନରସିଂହ ପାଇବ ପ୍ରସିଦ୍ଧି।
ସେ
ଗୋଟେ ଗୋଟେ ନାଁ ହେଇଯିବ କି କଣ ସନ୍ଦେହ। ଏତେ ରିସର୍ଚ୍ଚ ବାଲା ବାହାରି ପଡ଼ିଲେଣି ଜଗନ୍ନାଥଙ୍କ ଉପରେ। ଏ ବାହାସ୍ଫୋଟ ଗପ ବନ୍ଦ ହଉ। ବହୁ ବାହାସ୍ଫୋଟ ଗପ କଲଣି ରେ ବାବା। 22 ଅଟଇ ଅଷ୍ଟାଦଶ ସିଦ୍ଧି, 22 ନୁହଁ 22, 22 ଅଟଇ ଅଷ୍ଟାଦଶ ସିଦ୍ଧି, ଶ୍ରୀ ନରସିଂହ ପାଇବ ପ୍ରସିଦ୍ଧି।
ସବୁକୁ ଅନୁଭବ କରେ, ପୂର୍ଣ୍ଣତ୍ୱକୁ ପ୍ରାପ୍ତ ହୁଏ। ନାଭି ଚକ୍ର ହିଁ ସେଣ୍ଟର। ଥକା ମନ ଚାଲ ଯିବା, କରୁଣାମୟ ଗୀତା। ନାଭି ଚକ୍ରରୁ ଧୀରେ ଧୀରେ ଉପରକୁ ଆସିବା, ମାନେ କାଳିଆ ସାଆନ୍ତର ରତ୍ନ ସିଂହାସନ ଆଡ଼କୁ ଯାଉଥିବା। ତାପରେ ନାଭି ଚକ୍ର ହଉଛି ଷଷ୍ଠୀଙ୍କର ଚକ୍ର। ବାଟରେ ବାଟ ସେ ରେଣୁ ପାଇବା, ସେ ରେଣୁ ପାଇବା ତୁଣ୍ଡେ।
ସରି।
ବଡ଼ଦାଣ୍ଡରେ ପହଞ୍ଚିଲା ମାତ୍ରେ ସେ ପବିତ୍ର ରେଣୁ ଟିକେ ଆମେ ମୁଣ୍ଡରେ ମାରିବା, ସେ ପାଇବା କାହିଁକି? କଣ୍ଠଚକ୍ର ହଉଛି ସେଇ ବଡ଼ଦାଣ୍ଡର ରେଣୁ, ଯାହାର ଦିବ୍ୟ ସ୍ପର୍ଶରେ ଆମକୁ ସେଇ ଦିବ୍ୟାନୁଭୂତିର ପାଦ ଛତା ଅତି ଶିଖା। କଣ୍ଠଚକ୍ରକୁ ଧ୍ୟାନ କରିବା, ହୃଦୟ ପରେ କଣ୍ଠ। ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହିଗଲେ ସାଧୁଙ୍କ ସେବା। ଛତା ତଳେ କଣ୍ଠଚକ୍ରରୁ ଆମେ ଧ୍ୟାନ। ସାଧୁ ସବୁବେଳେ ଚାଲିଛନ୍ତି, ଛତା ପକେଇ ରହିଛନ୍ତି ସବୁବେଳେ। ତାପରେ ଗରୁଡ଼ ପଛ ଅତିକ୍ରମ କଲେ ଦିବ୍ୟ ସୁରକ୍ଷେତ୍ର।
ଅଛି ମତେ ଲାଗୁଛି। କଟିଯିବ।
ଏ ପୂର୍ଣ୍ଣ, ଏ ପୂର୍ଣ୍ଣ।
କାହାକୁ
ମନର ଗତିଟା ଏତେ ସହଜ ବୋଲି ଭାବନା।
ନଖ ବାବୁ
ଯୋଉ ମନ ଜାଗ୍ରତ ଅବସ୍ଥାରେ ଏଇ କ୍ଷେତ୍ରକୁ ଆମକୁ ନଉଛି, ଆମେ ଶୋଇଗଲେ ବି, ବେଦ କହିଲେ ଶୋଇଲେ ବି ସେ
ହଁ କ୍ଲିୟର ଆସୁଛି ନା?
Gaurav DJ World.
ଏଇଟା। ଭାଇ ଟିକେ ଟିକେ ବୁଲିନେଲେ।
କଥା ହେଉଛି, ଆପଣମାନେ ଆମ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। Thank you.